ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସରକାରଙ୍କ ଦମନ ଲୀଳା। କଣ ପିଲାମାନେ? ସରକାରଙ୍କର ଦମନ ଲୀଳା। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା କରିଥିଲେ। କଣ କରିଥିଲେ ଇଂରେଜ ମାନେ? ଏଇଠି ଲାଠି ଚାଳନା ଷ୍ଟାର୍ଟ କରିଥିଲେ। ତାହେଲେ ସରକାର, ଆମେ ଜାଣିଲେ ଯେ ବ୍ୟାଡ ଇଫେକ୍ଟ ପଡିଛି ଆମ ଉପରେ, ଯୋଉଟା କି ଲାଠି ଚାଳନା କରୁଛନ୍ତି ମାନେ କଣ? ସେ ଆମକୁ ମାଡ଼ ମାରିଛନ୍ତି, ଆମକୁ ପନିଶମେଣ୍ଟ ଦେଇଛନ୍ତି। ତ ଆମର ସେ କୋଉଠି ଭଲ ଚିନ୍ତା କରୁଛନ୍ତି ଦେଖିବା। ତ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ବା ବେତରେ ମାଡ଼ ଦେଇଥିଲେ ଆଦି ଉପାୟ ଅବଲମ୍ବନ କରିଥିଲେ। ତାହା ଛଡା ସରକାର ଶହ ଶହ ସତ୍ୟାଗ୍ରହୀ ମାନଙ୍କୁ କାରାରୁଦ୍ଧ କରିଥିଲେ, ମାନେ ବନ୍ଦୀ କରିନେଇଥିଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ, ବାଞ୍ଛାନିଧି ମହାନ୍ତି ଓ ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରର, ସମାଜ ଯୋଉ ସମାଜ, ଯାହାକି ଥିଲା କର ଫାଉଣ୍ଡର ଗୋପବନ୍ଧୁ ଦାସ। ଦ ସମାଜ କଣ ଥିଲା? ତ ସେ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାର ବିରୋଧୀ ଲେଖା ପ୍ରକାଶ ହୋଇଥିଲା, ଯାହାକି ଏକ ସଙ୍ଗୀତ ବି ହେଇଥିଲା, ଯାହାର ନାମ ହଉଛି ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିଲା। କଣ ଗୋଟେ ସଙ୍ଗୀତ? ସ୍ୱରାଜ ସଙ୍ଗୀତ। ସଙ୍ଗୀତ ମାଧ୍ୟମରେ ମଧ୍ୟ ଆମର କଣ ଦେଶବାସୀଙ୍କୁ ମୋଟିଭେଟ କରାଯାଇଥିଲା। କଣ ପାଇଁ? ଅସହଯୋଗ ଆନ୍ଦୋଳନରେ ସାମିଲ ହବା ପାଇଁ। ତ ବର୍ତ୍ତମାନ ଦେଖିବା, ତ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେଇଥିଲେ। କେତେ ଟଙ୍କା? 25 ଟଙ୍କା। ସମ୍ବଲପୁର ମିଶ୍ର ପ୍ରେସ, ସମ୍ବଲପୁର ମିଶ୍ର ପ୍ରେସ କେତେ ଟଙ୍କା ଜୋରିମାନା ଦେଇଥିଲା? 25 ଟଙ୍କା ଜୋରିମାନା। କୋଉଟା? ଏଇ ଯୋଉ ସଙ୍ଗୀତଟା ଛାପିଥିଲା, ସଙ୍ଗୀତଟା ଛାପିଥିବାରୁ ତାକୁ କଣ କରାଗଲା? ଏତିକି ଟଙ୍କା ଜୋରିମାନା ଇଂରେଜ ସରକାର କରିଥିଲେ। ତ ଆମ 25 ଟଙ୍କା ମାନେ ନୁହଁ ଯେ 25 ଟଙ୍କା, 20 ଟଙ୍କା, 25 ଟଙ୍କା ସେଇ ଟଙ୍କା ନୁହଁ। ସେତେବେଳର ଆମେ ବର୍ତ୍ତମାନ 25 ଲାଖ, ତାଙ୍କର 25 ଟଙ୍କା। 2,50,000 ହେଲା ନା, 25 ଲାଖ। ହେଲା, ତା ଭାବୁ ତ ତାହେଲେ କଣ ସେ କେତେ ପଇସା ଇନଭେଷ୍ଟ କରିଥିଲେ। ଆଉ ତାଙ୍କ କତିରୁ ଗୋଟେ କୋଟି କରିବା ପାଇଁ କେତେ ସମୟ ଲାଗିଥିଲା? ବହୁତ ସମୟ ଲାଗିଥିଲା, ଆମେ ପୂର୍ବରୁ ପଢିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ କତିରୁ 25 ଟଙ୍କା ନେଇଗଲେ, କିମତ ବହୁତ ତାଙ୍କର। ଲାଷ୍ଟ ଟପିକ ପଳେଇ ଆସିଲେଣି, ଆଉ ବିଶେଷ ଲେଟ୍ କରିବାନି, ଟପିକ କ୍ଲୋଜ ହବ। ଯୋଉ ଆମର ଚୌରା ଚୌରି ହତ୍ୟାକାଣ୍ଡ ଘଟଣାର ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେବାରୁ, ମନେ ଅଛି ଉତ୍ତର ଯୋଉ ଆମର କହିଥିଲେ ଏବେ ରିସେଣ୍ଟ ଚୌରା ଚୌରି ହତ୍ୟାକାଣ୍ଡ ଯୋଉ ଉତ୍ତରପ୍ରଦେଶରେ ହେଉଥିଲା, ତ କଣ ଯୋଉ ପୁଲିସ ଷ୍ଟେସନ ନିଆଁ ଲଗେଇ ଦେଇଥିଲେ, ସେଠି 22 ଜଣ କର୍ମୀ ମରିଯାଇଥିଲେ। ଗାନ୍ଧିଜୀ କଣ କହିଥିଲେ? ଗାନ୍ଧିଜୀ ଭାବୁଥିଲେ କି ତାଙ୍କୁ ଅହିଂସା ମାଧ୍ୟମରେ ନେବା ପାଇଁ, କିନ୍ତୁ ଲୋକମାନେ କଣ କରିଥିଲେ? ହିଂସା ମାଧ୍ୟମ ନେଇଥିଲେ। ସେଥିପାଇଁ ସେ ସ୍ଥଗିତ କରିବା ପାଇଁ ମନସ୍ଥ କରିଥିଲେ ବା ସ୍ଥଗିତ କରୁଥିଲେ। ଠିକ ସେଇ ମଧ୍ୟ ଏଇ ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନର ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, କନିକାର ରାଜା ମନେ ରଖିବ, କନିକାର ରାଜା କିଏ ଥିଲେ? କନିକା ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଯିଏକି କନିକାର ରାଜା ଥିଲେ। ଏହାକୁ ଦମନ କରିବା ପାଇଁ ଇଂରେଜ ସରକାର ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରୁଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଏଇଠାରେ ଆଇନ ମାନ୍ୟ କରିବାର ଅସହଯୋଗ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। କାହାକୁ? ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଦାସ ତାର ନେତୃତ୍ୱ ନେଇଥିଲେ ନା। ଭାଗୀରଥୀ ଓ ଗୋପବନ୍ଧୁ କଣ କରିଥିଲେ? ଆରେଷ୍ଟ କରିକି କୋଉ ଜେଲକୁ ନେଇଥିଲେ? କୋଉ ଜେଲ? ହଜାରିବାଗ ଜେଲକୁ ନେଇଥିଲେ ଗିରଫ କରି। ହଜାରିବାଗ ଜେଲ, ହଜାରିବାଗ ଜେଲକୁ ନେଇଯାଇଥିଲେ। ଅସହଯୋଗ ଆନ୍ଦୋଳନର ବାର୍ତ୍ତାକୁ ଓଡ଼ିଶାରେ କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରିବା ପାଇଁ ଏହି ନିଷ୍ପତ୍ତି ଓ ନୈତିକତା ଅବଲମ୍ବନ କରାଯାଇଥିଲା। ତାହେଲେ ଆମେ ବର୍ତ୍ତମାନ ବୁଝିପାରିଲେ, ପୁରା ଟୋଟାଲି କ୍ଲାରିଫିକେସନ ହେଇଗଲେ ଯେ ଭାରତରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କୋଉ ମାଧ୍ୟମରେ ଭାରତର ହୋଇଥିଲା ଏବଂ କୋଉ ମାଧ୍ୟମରେ ଓଡ଼ିଶାରେ ସ୍ପ୍ରେଡ ହେଇଥିଲା।
ଭାରତରେ ଅତ୍ୟଧିକ ମାଧ୍ୟମରେ କୋଉ କୋଉ କାର୍ଯ୍ୟକ୍ରମ ହେଇଥିଲା, ଓଡ଼ିଶାରେ ବି ଆମେ କାର୍ଯ୍ୟକ୍ରମ ପଢିଲେ। କିଛି ବି ଡାଉଟ ରହିବ ବୋଲି ମୁଁ ଆଶା କରୁନାହିଁ, ଯାହାକି ପୁରା ଟପିକ କ୍ଲିୟର ଆଉଟ୍ ହେଇଯାଇଛନ୍ତି। ତ ଖିଲାଫତ ଆନ୍ଦୋଳନଠୁ ଆରମ୍ଭ କରିକି ଆମର ସରକାରଙ୍କ ଦମନ ପର୍ଯ୍ୟନ୍ତ ଆମେ କ୍ଲିୟର ହେଇଛନ୍ତି। ତ ଖିଲାଫତ ଆନ୍ଦୋଳନ, ଜାଲିଆନାବାଗ ହତ୍ୟାକାଣ୍ଡ, ଚୌରି ଚୌରା ହତ୍ୟାକାଣ୍ଡ, ତାପରେ ବି ଶେଷରେ ଆମର ଅସହଯୋଗ ଆନ୍ଦୋଳନ, ଯାଇକି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଗଣ ଆନ୍ଦୋଳନ ଭାବେ ଆମେ ଜାଣିଛନ୍ତି, ତାକୁ ବି ଆମେ କ୍ଲିୟର ଆଉଟ୍ କଲେ। ଏବଂ ଲାଷ୍ଟ ପଏଣ୍ଟ ଆମେ ନେକ୍ସଟ କ୍ଲାସରେ ଦେଖିବା, ଯାହାକି ରହୁଛି ଭାରତରେ, ସରି, ଭାରତରେ ନୁହଁ, ଠିକ ଅଛି, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଆମେ ଡିସ୍କସନ କରିବା। ଏବେ ଏଇ ଚାପ୍ଟରକୁ ଏଇଠି କ୍ଲୋଜ କରିବା।